ନମସ୍କାର, ନନ୍ଦିଘୋଷ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ କିରଣ। ସୁନ୍ଦରତାର ମାନେ କ'ଣ? ଆକର୍ଷଣୀୟ ଚେହେରା, ଲମ୍ବା ଓ ସନ୍ତୁଳିତ ଶରୀର ସାଙ୍ଗକୁ ଗୋରା ରଙ୍ଗ, ଏ ସବୁ ଗୁଣ ଥିବା ବ୍ୟକ୍ତିଙ୍କୁ ଯଦି ଆପଣ ସୁନ୍ଦର ଭାବୁଛନ୍ତି, ତେବେ ଆପଣ ସମ୍ପୂର୍ଣ୍ଣ ଠିକ୍ ନୁହନ୍ତି। ଭୌଗୋଳିକ ଦୃଷ୍ଟିକୋଣରୁ ଭିନ୍ନ ଭିନ୍ନ ସ୍ଥାନରେ ସୁନ୍ଦରତାର ମାନେ ଭିନ୍ନ। ଆପଣଙ୍କୁ କଦ୍ରୁପ ଲାଗୁଥିବା ଯୁବକ ଓ ବ୍ୟକ୍ତି ଅନ୍ୟମାନଙ୍କ ପାଇଁ ଅତି ସୁନ୍ଦର ବା ହ୍ୟାଣ୍ଡସମ୍। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଏଭଳି ଏକ ସମ୍ପ୍ରଦାୟ ବିଷୟରେ, ଯେଉଁଠାରେ ମୋଟା ଯୁବକମାନେ ହେଉଛନ୍ତି ହ୍ୟାଣ୍ଡସମ୍। ଏଠାକାର ଯୁବତୀମାନେ ଏଭଳି ଯୁବକକୁ ଜୀବନସାଥୀ ଭାବେ ପାଇବାକୁ ଆଶା ବାନ୍ଧିଥାନ୍ତି। ଆଜି ଆମେ ଜାଣିବା ଇଥିଓପିଆର ସୁଦୂର ଇଲାକାରେ ରହୁଥିବା ବୋଦି ଜନଜାତିଙ୍କ ବିଷୟରେ। ଏହି ଜନଜାତିର ଲୋକଙ୍କ ମଧ୍ୟରେ ପ୍ରତିବର୍ଷ ଏକ ପ୍ରତିଯୋଗିତା ହୋଇଥାଏ, ଆଉ ସେଥିରେ ଦେଖାଯାଏ ଯେ କିଏ ସବୁଠାରୁ ଅଧିକ ମୋଟା। ଆଉ ଏଥିରେ ଯେଉଁ ପୁରୁଷ ଜିତିଥାଏ, ତାକୁ ସବୁଠାରୁ ହ୍ୟାଣ୍ଡସମ୍ ବୋଲି ଧରାଯାଇଥାଏ। ଖାଲି ସେତିକି ନୁହେଁ, ସେଇ ଲୋକଙ୍କୁ ବିବାହ କରିବାକୁ ଝିଅଙ୍କର ଲାଇନ୍ ଲାଗିଥାଏ। ଏପରିକି ଝିଅମାନେ ନିଜ ନିଜ ଭିତରେ ଝଗଡ଼ା ମଧ୍ୟ ଲାଗନ୍ତି। ତେଣୁ ସେଠିକାର ପୁରୁଷମାନେ 6 ମାସ ଆଗରୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତି। ଏହି ଜନଜାତିର ଲୋକମାନେ ବହୁତ ପରିଶ୍ରମ କରନ୍ତି ମୋଟା ହେବା ପାଇଁ, ଯାହାକି କିଛି ସହଜ କଥା ନୁହେଁ। ଏଠାରେ ରକ୍ତ ସହିତ କ୍ଷୀର ପିଇବାକୁ ବେଶୀ ପସନ୍ଦ କରାଯାଏ। କୁହାଯାଏ ଯେ ଏହା ସେବନ କରିବା ଦ୍ୱାରା ଚର୍ବି ଖୁବ୍ ଶୀଘ୍ର ବଢ଼ିଯାଇଥାଏ। ଆଉ ପ୍ରତିଯୋଗିତା ଆରମ୍ଭ ହେବାର ଅଳ୍ପ ପୂର୍ବରୁ ପୁରୁଷମାନେ ଅଲଗା କୁଡ଼ିଆରେ ଯାଇ ରୁହନ୍ତି। ଝିଅମାନଙ୍କୁ ଆକର୍ଷିତ କରିବା ପାଇଁ ସବୁଠାରୁ ଭଲ ମୌକା ଭାବରେ ନିଅନ୍ତି ପୁରୁଷମାନେ। ତେବେ ଏମାନେ ଯେଉଁଠାରେ ରୁହନ୍ତି, ସେଠାରେ ଅନେକ ପ୍ରକାରର ରୋଗ ହେବାର ଆଶଙ୍କା ରହିଥାଏ। ହେଲେ ଏମାନେ ବିନା କୌଣସି ଡରରେ ବଞ୍ଚନ୍ତି। ତେବେ ମୋଟା ହେବାକୁ ଯାଇ କିଛି ରକ୍ତ ଓ କ୍ଷୀରକୁ ପିଇ ପାରନ୍ତି ନାହିଁ, ଯାହାଫଳରେ ବାନ୍ତି କରି ବସନ୍ତି। 6 ମାସ ମୋଟା ହେବା ପାଇଁ ପରିଶ୍ରମ କରିବା ପରେ ପ୍ରତିଯୋଗିତାକୁ ନିଜର ମୋଟା ଶରୀର ସହିତ ଏମାନେ ଆସନ୍ତି। ଆଉ ଯିଏ ଯେତେ ମୋଟା, ସେ ସେତେ ହ୍ୟାଣ୍ଡସମ୍ ଭାବେ ଗଣନା କରାଯାଏ ଏବଂ ଝିଅମାନେ ତାଙ୍କୁ ଜୀବନସାଥୀ ଭାବେ ପାଇବାକୁ ପାଗଳ ପ୍ରାୟ ହୋଇଯାଆନ୍ତି। ପୁରୁଷମାନେ ଅଧିକ ମୋଟା ହେଲେ ହ୍ୟାଣ୍ଡସମ୍ ବୋଲି ଧରାଯାଉଥିବା ବେଳେ ଝିଅମାନଙ୍କ ଶରୀରରେ ଯେତେ ଅଧିକ ଦାଗ ରହିବ, ସେ ସେତେ ସୁନ୍ଦର ବୋଲି ଧରାଯାଇଥାଏ। ଝିଅମାନଙ୍କ ଶରୀରକୁ କାଟି ଜାଣିଶୁଣି ଦାଗ କରାଯାଏ। ଏମିତି ଝିଅମାନଙ୍କୁ ଏହି ଜନଜାତିର ପୁରୁଷମାନେ ଅଧିକ ପସନ୍ଦ କରନ୍ତି। ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଆମ ପେଜକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ନେଇ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଏହା ସହିତ ଆପଣ କେଉଁଭଳି ଭିଡ଼ିଓ ଦେଖିବାକୁ ଚାହାନ୍ତି, କମେଣ୍ଟ କରି ଆମକୁ ଜଣାନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ଓ ଏହା ଆପଣଙ୍କ ପାଇଁ ଗୁରୁତ୍ୱ ରଖେ, ତେବେ ନିଜ ଚିହ୍ନା ପରିଚୟଙ୍କ ସହିତ ସେୟାର କରନ୍ତୁ। ଖବର ଅପଡେଟ୍ ପାଇଁ ଆମ ୱେବସାଇଟ୍ nandighosh.tv.comକୁ ଭିଜିଟ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ମନେ ରଖନ୍ତୁ, ନନ୍ଦିଘୋଷ TV free to air channel ଦେଖିବା ପାଇଁ ନିଜ ସର୍ଭିସ୍ ପ୍ରୋଭାଇଡରଙ୍କ ସହିତ ସମ୍ପର୍କ କରନ୍ତୁ। ରହିଲି, ନମସ୍କାର।